ଉଗ୍ର ରୂପ ନେଲା ପାରିବାରିକ କଳହ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗରେ ଭାରି ପଡ଼ିଲା କ୍ରୋଧ। ପରକଥାରେ ପଡ଼ି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀର ଜୀବନ ନେଇଗଲା ସାତ ଜନ୍ମର ସାଥୀ ହୋଇଥିବା ସ୍ୱାମୀ। ସ୍ତ୍ରୀର ସ୍ନେହ ପ୍ରେମ ଭଲ ପାଇବା ଆଗରେ ଭାରି ପଡ଼ିଲା କ୍ରୋଧ। ଆଉ ପରକଥାରେ ପଡ଼ି ରାଗ ଜର୍ଜରିତ ହୋଇ ନେଇଗଲା ସ୍ତ୍ରୀର ଜୀବନ। ଯେତେ ନେହୁରା ଗୁହାରି କଲେ ମଧ୍ୟ ସ୍ୱାମୀ ଶୁଣି ନଥିଲା, ଆଉ ସ୍ତ୍ରୀକୁ ମାରି ଚାଲିଥିଲା ଛୁରା ପରେ ଛୁରା। ଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲା ସ୍ତ୍ରୀ। ତେବେ ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସିଛି। ସାଉଥ ଦିଲ୍ଲୀ ମରହୋଲି ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଛୁରୀରେ 8 ଥର ଆକ୍ରମଣ କରି ତାର ଜୀବନ ନେଇଯାଇଛି। ପୁରା ସୂଚନା ଅନୁସାରେ ରେଣୁ ନାମକ ଜଣେ ମହିଳାଙ୍କର ବିବାହ ଧର୍ମେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ସହିତ କିଛି ବର୍ଷ ପୂର୍ବରୁ ହୋଇଥିଲା। 28 ବର୍ଷିୟା ରେଣୁଙ୍କ ସହିତ ସ୍ୱାମୀଙ୍କର ଗତକାଲି ସକାଳେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଥମିନଥିଲା ଏହି ପାରିବାରିକ ଝଗଡ଼ା, ବରଂ କିଛି ସମୟ ମଧ୍ୟରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଆଉ ରାଗ ଜର୍ଜରିତ ହୋଇ ସ୍ତ୍ରୀର ଜୀବନ ନେଇଯାଇଥିଲା ସ୍ୱାମୀ। ପରେ ଘଟଣାର ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବର୍ତ୍ତମାନ ଏହି ହତ୍ୟା ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଧର୍ମେନ୍ଦ୍ରକୁ ଧରିବାକୁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।